ଉତ୍ପାଦ ଶୁଳ୍କ ପେଟ୍ରୋଲ ଆଉ ଡିଜେଲରେ 8 ଟଙ୍କା ଆଉ 6 ଟଙ୍କା ପ୍ରତି ଲିଟର ହ୍ରାସ କରିଛନ୍ତି, ଯାହାଦ୍ୱାରା କି ରାଜ୍ୟର ଭ୍ୟାଟ୍ ମଧ୍ୟ ପେଟ୍ରୋଲରେ ଟଙ୍କେ 31 ପଇସା ଏବଂ ଡିଜେଲରେ ଟଙ୍କେ 49 ପଇସା ହ୍ରାସ ପାଇଲା ଏବଂ ଭୁବନେଶ୍ୱରରେ 9 ଟଙ୍କା 31 ପଇସା ପେଟ୍ରୋଲ ଶସ୍ତା ହେଲା, ଡିଜେଲ 7 ଟଙ୍କା 49 ପଇସା ଶସ୍ତା ହେଲା। ଏଇଟା ହେଉଛି ଦୁଇଟା ଯାକ ଟିକସ ମିଶିକିରି ଯାହା ହ୍ରାସ ହେଲା। ଅନ୍ତରାଷ୍ଟ୍ରୀୟ ବଜାର ଏବେ ବି ଅଶୋଧିତ ତୈଳ ଦର ହାରାହାରି $112 ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ଅନ୍ତରାଷ୍ଟ୍ରୀୟ ବଜାରରୁ କୌଣସି ଆଶ୍ୱସ୍ତି ଦିଶୁନାହିଁ ତେଲ ଦର କମିବାର।
ତ ଆଗକୁ କ'ଣ ଲାଗୁଛି, ପୁଣି ଦର ଏଇ ଯେଉଁ ଯଦିଓ କେନ୍ଦ୍ର ସରକାର କମେଇଛନ୍ତି, ଆଗକୁ ଦର ବୃଦ୍ଧି ହେବ, କାରଣ ଯେହେତୁ ଆନ୍ତର୍ଜାତୀୟ ବଜାରର ଦର ଉଚ୍ଚା ଏବେ ବି ରହିଛି, ନା ରାଜ୍ୟ ସରକାରଙ୍କ ତରଫରୁ ବି କିଛି ଟିକସ ରିହାତି ବି ମିଳିବାର ଆଶା କରାଯାଉଛି?
ନିଶ୍ଚିତ ଭାବରେ କରାଯାଉଛି ଯେ ରାଜ୍ୟ ସରକାର ମଧ୍ୟ କିଛି ଟିକସ ହ୍ରାସ କରିପାରନ୍ତି ତାଙ୍କର ପରସେଣ୍ଟେଜରେ। ତା ଛଡ଼ା ସେଇଟା କଲେ ମଧ୍ୟ ଟେମ୍ପୋରାରୀ ରିଲିଫ୍ ମିଳିବ କନଜ୍ୟୁମର୍ସକୁ। କିନ୍ତୁ କାହିଁକି ଏଇଟା କହୁଛି ନା, ତୈଳ କମ୍ପାନୀମାନେ ଆଜି ଯେଉଁ ତେଲଟି ବିକୁଛନ୍ତି ସେଥିରେ ପାଖାପାଖି ଇଣ୍ଡିଆନ୍ ଅଏଲ୍ ପାଖରେ ରିଫାଇନିଂ କାପାସିଟି ଅଧିକା ବୋଲି ଇଣ୍ଡିଆନ୍ ଅଏଲ୍ର ଲସ୍ କମ୍, କିନ୍ତୁ ସବୁଠୁ ଅଧିକା କ୍ଷତିଗ୍ରସ୍ତ HPCL ଆଉ BPCL ହେଉଛନ୍ତି, ଯେଉଁମାନଙ୍କର ପାଖାପାଖି ଗୋଟେ ଲିଟର ପେଟ୍ରୋଲ ବିକିବାରେ 12 ଟଙ୍କା ହାନି ହେଉଛି ଏବଂ ଡିଜେଲ ବିକିବାରେ 28 ଟଙ୍କା ପ୍ରତି ଲିଟର ହାନି ହେଉଛି। ଏ ହାନିଟା ସେମାନେ ଗତ ମାସରୁ ସହି ଆସୁଛନ୍ତି। ଯଦି ଏଇଭଳି ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଅଶୋଧିତ ତୈଳ ଦର ଏହା ରୁହେ, ତାହେଲେ କେତେ ଦିନ ଏ ତୈଳ କମ୍ପାନୀମାନେ ଏ ଲସ୍ଟାକୁ ସହିପାରିବେ, ସେଟା ଚିନ୍ତାର ବିଷୟ। ସେଥିପାଇଁ ମୋତେ ଲାଗୁଛି ବେଶୀ ଦିନ ନ ରହିକିରି ସେମାନଙ୍କୁ ମଧ୍ୟ ଆଉ ଥରେ ଡେଲି ପ୍ରାଇସ୍ ମେକାନିଜମକୁ ଆକ୍ଟିଭେଟ୍ କରିବାକୁ ପଡ଼ିବ ଏବଂ ସରକାରଙ୍କର ଏଇ ଯେଉଁ ରିଲିଫଟା ତୈଳ କମ୍ପାନୀର ମୂଳ ଦର ବୃଦ୍ଧି ହେଇକିରି ନଲିଫାଇ ହେଇଯାଇପାରେ ଆଗକୁ।
ସେମାନେ ଏଟାକୁ ଆଉଥରେ ଆମକୁ ବୁଝେଇଦେବେ ଯେ ସାର୍, ଯେଉଁ ମାନେ ସେମାନେ ମେକାନିଜିମ୍ କହୁଛନ୍ତି, ଡେଲି ମେକାନିଜିମ୍ ଆରମ୍ଭ କରିଦେବେ, କିନ୍ତୁ ଯେଉଁ ମୂଳ ଦର ସହିତ ଆପଣ କହୁଥିଲେ ସେଇ।
ଦେଖନ୍ତୁ, ପ୍ରାଇସିଂରେ ଯୋଡ଼େ କମ୍ପୋନେଣ୍ଟ ପ୍ରାଇସ୍କୁ ଚେଞ୍ଜ କରେ। ଗୋଟେ ଅନ୍ତରାଷ୍ଟ୍ରୀୟ ବଜାରରେ ଯଦି ଦର ବୃଦ୍ଧି ହୁଏ, ତୈଳ କମ୍ପାନୀ ମୂଳ ଦରକୁ ବୃଦ୍ଧି କରେ। ଆଉ ଗୋଟେ ହେଉଛି ଟିକସ। କେନ୍ଦ୍ର ସରକାର ଯଦି ଏକ୍ସାଇଜ୍ ଡ୍ୟୁଟି ବୃଦ୍ଧି କରିବେ ବା ହ୍ରାସ କରିବେ, ତାହେଲେ କମିବ ବା ବଢ଼ିବ। ରାଜ୍ୟ ସରକାର ଯଦି ଭ୍ୟାଟ୍ କମେଇବେ, ତାହେଲେ ଦାମ କମିବ, ଭ୍ୟାଟ୍ ବଢ଼େଇଲେ ଦାମ ବଢ଼ିବ। ତ ଏବେ ଯେତେବେଳେ ଟିକସର କଥା ଆମେ ଗୋଟେ ପଟେ କରିଦେଲେ ଯେ ଏକ୍ସାଇଜ୍ ଡ୍ୟୁଟି କମିଗଲା, ରାଜ୍ୟ ସରକାର ଧରନ୍ତୁ ଭ୍ୟାଟ୍ କମେଇଦେଲେ, ତାପରେ କ'ଣ ପ୍ରାଇସ୍ ଉପରେ ଇମ୍ପାକ୍ଟ ଆସିବ। ଅନ୍ତରାଷ୍ଟ୍ରୀୟ ବଜାରର ପ୍ରାଇସ୍ ଏବେ ଯାହା ଅଛି ଏବଂ ତୈଳ କମ୍ପାନୀକୁ ସେଇ ପ୍ରାଇସ୍ରେ ଯଦି 12 ଟଙ୍କା 28 ଟଙ୍କା ହାନି ହେଉଛି, ଆଉ ସେମାନେ ନିଜର ସେ ହାନି ପୂର୍ତ୍ତି କରିବା ପାଇଁ ମୂଳ ଦରରେ ବୃଦ୍ଧି କରିବାକୁ ଡିସାଇଡ଼୍ କରନ୍ତି, ତାହେଲେ ଡେଲି ପ୍ରାଇସ୍ ମେକାନିଜମ୍ ଅନୁଯାୟୀ ପ୍ରତିଦିନ 50 ପଇସା 60 ପଇସା କରିକି ସେ ଯଦି ବୃଦ୍ଧି କରିବା ଆରମ୍ଭ କଲେ, ତାହେଲେ ଯାହା ଆଜି ରିଲିଫ୍ ମିଳିଛି ତାହା ଆଗାମୀ ଦିନରେ ଆଉ ଥରେ ପେଟ୍ରୋଲ ଡିଜେଲକୁ ମହଙ୍ଗା କରିକି ସେଇ ଲେଭେଲକୁ ନେଇ ଆସିପାରେ।
ତେଣୁ ଏଇଟା ହିଁ ଭବିଷ୍ୟତରେ ଜଣାପଡ଼ୁଛି, ଯେହେତୁ ସେମାନେ କ୍ଷତି ତ ସହୁଛନ୍ତି, ନିଶ୍ଚିତ ସେମାନେ ତାଙ୍କର କାରଣ ଡେଲି ମେକାନିଜିମ୍ ଆରମ୍ଭ କରିଦେବେ।
ନିଶ୍ଚିତ ଭାବରେ, କାରଣ କ୍ଷତି ସହିବାର ଗୋଟେ ସୀମା ଅଛି। ଯଦି ନହେଲେ ତା'ର ବିକଳ୍ପ ଏଇଆ ଯେ କେନ୍ଦ୍ର ସରକାର ଆଉ ଥରେ ଅଏଲ୍ ବଣ୍ଡକୁ ଯିବେ କି, ଯେଉଁଟା UPA government କରିଥିଲା ଯେ ନାଇଁ ଖାଉଟିଙ୍କ ଉପରେ ବୋଝ ପଡ଼ିବ ନାହିଁ, ସରକାର ସେଟାକୁ ଅଏଲ୍ ବଣ୍ଡ ଆକାରରେ ତୈଳ କମ୍ପାନୀମାନଙ୍କୁ କମ୍ପେନସେଟ୍ କରିବେ, ତାହେଲେ ଗୋଟେ ବିକଳ୍ପ ସେଇଟା। ଯଦି ଅଏଲ୍ ବଣ୍ଡ ନ ଦିଆଯାଏ, ତାହେଲେ ଏଗୁଡ଼ାକ ସବୁ ପବ୍ଲିକ୍ ଲିମିଟେଡ଼୍ କମ୍ପାନୀ, ଏମାନଙ୍କୁ ନିଜର ସେୟାର ହୋଲ୍ଡରକୁ ଜବାବ ଦେବାକୁ ପଡ଼ିବ। କ୍ଷତି ବହୁତ ଦିନ ସହିପାରିବେ ନାହିଁ, ନିଶ୍ଚିତ ଭାବରେ ଦର ବୃଦ୍ଧିକୁ ସେମାନେ ଆପଣେଇବେ।